ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମା ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ବିଷୟବସ୍ତୁଟି ହେଉଛି ଜୀବନ କାଳ ମଧ୍ୟରେ ଗୁରୁ କାହିଁକି ଦରକାର। ହେ ଗୁରୁଦେବ, ତୁମେ ମୋର ଜୀବନ ସାଥୀ। ତୁମ ବିନା ଏ ସଂସାରରେ କେ ନିଜର ଅଛି? ଆମେମାନେ ସଂସାରୀ ଜୀବ, ଏ ସଂସାରରେ ବାସ କରୁ। ସଂସାରରେ ନାନା ସମ୍ପର୍କର ବନ୍ଧନରେ ବାନ୍ଧି ହୋଇପଡ଼ୁ। ସଂସାରର ମୋହମାୟାରେ ଛନ୍ଦି ହୋଇପଡ଼ୁ। ରେଶମର କୀଟ ପରି ଏଇ ଜୀବନର ଏଇ ବନ୍ଧନର ଜାଲରୁ, ଆସକ୍ତିର ଫାଶ ଭିତରୁ ମୁକୁଳି ପାରୁନା। ଆଉ ଶେଷରେ ଆମର ମୃତ୍ୟୁ ହିଁ ଆସିଥାଏ। ଏ ସଂସାରର ବନ୍ଧନରେ ରହି ରହି ଏତେ ହିଁ ସମାହିତ ହୋଇପଡ଼ୁ ଯେ କେବେ ବି ବାହାରକୁ ଚାହିଁପାରୁନା, ଭାବି ବି ପାରୁନା ଯେ ବାହାରେ କିଛି ଅଛି। ନିଶ୍ୱାସ ଯେତେବେଳେ ବନ୍ଦ ହୋଇଯାଏ, ସେଠି ଛାଡ଼ିଯାଏ ସେ ସବୁ ବନ୍ଧନ, ସବୁ ସମ୍ପର୍କ, ସବୁ ମୋହ ମାୟା, ଆଶା, ଲୋଭ, ଧନ ସମ୍ପତ୍ତି, ଏମିତି ଅନେକ କିଛି। ସବୁ ତ ପରେ କ'ଣ ଖାଲି ଅନ୍ଧକାର ଘୁରି ବୁଲେ ସେଇ ଆତ୍ମା ପରମାତ୍ମାଙ୍କ ସହିତ ମିଶିଯିବା ପାଇଁ। କିନ୍ତୁ କିଏ ଅଛି ଯିଏ ଦେଖାଇବ ମୁକ୍ତିର ପଥ, ଆଶାର ଆଲୋକ? ଏଇ ତ୍ରୁଟିପୂର୍ଣ୍ଣ ମଣିଷ ଅଧିକାଂଶ ସମୟ ଯେଉଁ ପଥରେ ଚାଲିଲେ ଅମୃତମୟ ପଥ ଲାଭ କରିପାରିଥାନ୍ତା, ତାକୁ ତ୍ୟାଗ କରି ଆସକ୍ତିର ଘଞ୍ଚ ଜଙ୍ଗଲ ମଧ୍ୟରେ ଘୁରି ବୁଲୁଛି, ସେଇ ସୁନାର ମିରିଗ ପଛରେ ଧାଉଁଛି। ସେଇ ପଥ ଦେଇ କରିବ ସେ ଅନେକ ପାପ, ଅଧର୍ମ, ଅନୀତି, ଅନେକ ଦୁଃଖ, ବିପଦ ଆପଦ ବେଢ଼ି ଆସେ। ଯେମିତି ବାଲିକୁ ମୁଠା ଭିତରେ ଧରିଲେ କ'ଣ ହେବ? ଯେତେ ଜୋର କରି ଧରିବ ସେତେ ଶୀଘ୍ର ସମସ୍ତ ବାଲି ସରିଯିବ, ଗୋଟେ ବି ବାଲି ତୁମ ହାତ ମୁଠାରେ ରହିବନି। ସେମିତି ଏଇ ମିଛ ସଂସାର, ମୋହ ମାୟାର ସଂସାର, ଯାହାକୁ ଧରିଲେ ଜୀବନର ପୂର୍ଣ୍ଣତା ଲାଭ କରିପାରେ ନାହିଁ, ଆଉ ଯାହାଙ୍କୁ ଧରିଲେ ଜୀବନର ପୂର୍ଣ୍ଣତା ଲାଭ କରିପାରେ, ଯାହାଙ୍କୁ ଆଶିଷ ପାଇଲେ ଜୀବନର ଆଉ କିଛି ପାଇବାର ଅବଶୋଷ ରହେ ନା। ଯିଏ ଆରମ୍ଭରେ ବି ଅଛନ୍ତି, ଶେଷରେ ବି ଅଛନ୍ତି, ଯାହାର ସ୍ୱରୂପ ଇହଲୋକ ଓ ପରଲୋକ ଉଭୟ କ୍ଷେତ୍ରରେ ହିଁ ଏକ ପ୍ରକାରର। ଯେପରି ଉଦୟ କାଳରେ ସୂର୍ଯ୍ୟର ରୂପ ଥାଏ ସ୍ୱର୍ଣ୍ଣିମ ଲାଲ ବର୍ଣ୍ଣ, ସେମିତି ଅସ୍ତ ଯିବାର ସମୟରେ ବି ସେଇ ଏକା ବର୍ଣ୍ଣ, ଅର୍ଥାତ୍ ଶେଷ ପର୍ଯ୍ୟନ୍ତ ଏକ ଭାବରେ ହିଁ ବିରାଜମାନ। ତାଙ୍କୁ ହିଁ ଜୀବନ କାଳ ମଧ୍ୟରେ ଧରିଲେ ଜୀବନ ଧନ୍ୟ ହୋଇ ଉଠେ। ସେ ଆମ ଜୀବନର ନବିକ, ଯିଏ ଏଇ ଅନ୍ଧାରର ଭିତରୁ ଆଲୋକକୁ ବାଟ କଢ଼ାଇ ନିଅନ୍ତି, ଅଜ୍ଞାନର ଅନ୍ଧାରରୁ ଜ୍ଞାନର ଆଲୋକକୁ ଯିଏ ଘେନି ଯାଆନ୍ତି। ଆଜି ଏଇ ଘୋର କଳିକାଳରେ ତାଙ୍କର ହିଁ ଆବଶ୍ୟକତା ଅଛି। ସେ ହେଉଛନ୍ତି ସଦ୍ଗୁରୁ। ଜଣେ ବ୍ୟକ୍ତି ପ୍ରଶ୍ନ କରିଥିଲେ ଯେ ଜୀବନ କାଳ ମଧ୍ୟରେ ଗୁରୁ କାହିଁକି ଦରକାର? ଏଇ ତାଙ୍କର ପ୍ରଶ୍ନ ଭିତରେ ଲୁଚି ରହିଥିଲା ସେଇ ପରମ ପିତାଙ୍କର ଅଶେଷ ଅପାର ଦୟା, ଯାହା ଆମକୁ ଟିକିଏ ଭାବିବାକୁ ସୁଯୋଗ ଦେଲେ। ଏମିତି ମୁଁ ଜଣେ ଋତିକ ଦେବତାଙ୍କୁ ପଚାରିଲି ଯେ ଗୁରୁ କିଏ ଅଟନ୍ତି? ସେ ଗୋଟିଏ ସେଓ ଧରି ଖାଉଥିଲେ। ହଠାତ୍ ମୋ ଆଡ଼େ ବଡ଼ ବଡ଼ ଆଖି କରି ଅନେଇଲେ, କିଛି ସମୟ ପରେ ସେ ଆଉ ଗୋଟିଏ ସେଉ ମୋ ହାତରେ ଦେଇ ମୋତେ ପଚାରିଲେ, ଏଥିରେ କେତେ ବୀଜ ଅଛି ମୋତେ କହିପାରିବ? ମୁଁ ଆଶ୍ଚର୍ଯ୍ୟ ହୋଇ ତୁରନ୍ତ ସେଉଟିକୁ କାଟି ତା ଭିତରେ ଥିବା ମଞ୍ଜି ଗୁଡ଼ିକ ଗଣି ଗଣି କହିଲି, ଏଥିରେ ତ ତିନୋଟି ମଞ୍ଜି ଅଛି। ଆଉ ସେ ମୋ ହାତରୁ ଗୋଟିଏ ମଞ୍ଜି ଝପଟ କରି ନେଇ ପୁଣି ପଚାରିଲେ, ଏଇ ମଞ୍ଜିରେ କେତୋଟି ସେଉ ଅଛି ତାହା ବି ଭାବିକରି କୁହ। ଆଉ ମୁଁ ଭାବିବାକୁ ଲାଗିଲି। ଭାବୁଛି ଗୋଟିଏ ମଞ୍ଜିରେ ତ ଗୋଟିଏ ଗଛ, ପୁଣି ଗୋଟିଏ ଗଛରେ ତ ଅନେକ ଫଳ, ସେଇ ଅନେକ ଫଳ ମଧ୍ୟରେ ବି ତ ତିନୋଟି ତିନୋଟି କରି ମଞ୍ଜି କେତେ, ପ୍ରତି ମଞ୍ଜିରେ ପୁଣି ଗଛ, ଆଉ ଅନବରତ ଏହି କ୍ରମରେ ତ ଚାଲୁଅଛି। ଆଉ ତାପରେ ସେ ହସି ହସି କହିଲେ, ବାସ୍ ଏଇଭଳି ତାଙ୍କ ସୃଷ୍ଟିରେ ପରମାତ୍ମାଙ୍କର କୃପା ସଦୈବ ରହିଆସିଛି ସମସ୍ତଙ୍କ ଉପରେ। କେବଳ ଡାକାର ମତନ ଡାକିଲେ ତାରେ ସେ କି ଆଉ ଥାକତେ ପାରେ? ପୁରୁଷୋତ୍ତମ ସର୍ବୋତ୍ତମ ପରିପୂରଣକାରୀ ଦୁଃଖ ହାରି ଦୁଃଖ ହରଣ କରିବାକୁ ତାଙ୍କର ଏଇ ମନୁଷ୍ୟ ରୂପରେ ନବକଳେବର। କେବଳ ତାଙ୍କୁ ଚିହ୍ନି ତାଙ୍କର ସତନାମ ଗ୍ରହଣ କରି ଏଇ ହୃଦୟ ମନ୍ଦିରରେ ବସାଇବାକୁ ହେବ। ସଦ୍ଗୁରୁ ଏକ ତେଜ ଅଟନ୍ତି, ଏକ ଆଲୋକ ରେଖା ଅଟନ୍ତି, ଯାହାଙ୍କର ପ୍ରବେଶ ମାତ୍ରକେ ସମସ୍ତ ସଂଶୟ ରୂପୀ ଅନ୍ଧକାରର ବିନାଶ ହୋଇଥାଏ। ସଦଗୁରୁ ଏଭଳି ଏକ ମୃଦଙ୍ଗ ଅଟନ୍ତି, ଯାହା ବାଜିବା ମାତ୍ରକେ ଅନାହତ ନାଦ ଶ୍ରବଣ ଆରମ୍ଭ ହୋଇଥାଏ। ସଦଗୁରୁ ଏଭଳି ଜ୍ଞାନ ଅଟନ୍ତି, ଯାହା ପ୍ରାପ୍ତି ହେବା ମାତ୍ରେ ପଞ୍ଚ ଶରୀର ଏକ ହୋଇଥାଏ। ସଦଗୁରୁ ଏଭଳି ଦୀକ୍ଷା ଅଟନ୍ତି, ଯିଏ ଠିକ୍ ଭାବରେ ପ୍ରାପ୍ତି ହେଉ ହେଉ ଏ ମିଛ ମାୟା ଭବସାଗରରୁ ଛାର ମଣିଷକୁ ମୁକ୍ତି ମିଳିଯାଏ। ସଦଗୁରୁ ଏଭଳି ଏକ ନଦୀ ଅଟନ୍ତି, ଯିଏ ନିରନ୍ତର ଆମ ମନ ପ୍ରାଣ ମଧ୍ୟରେ ବହି ଚାଲିଛନ୍ତି, ଆମକୁ ପବିତ୍ର ଭାବ ଆମ ଭିତରେ ଉଦୟ କରି ଚାଲିଛନ୍ତି। ସଦଗୁରୁ ଏଭଳି ଏକ ମୃଦଙ୍ଗ ଅଟନ୍ତି, ଯାହା ବାଜିବା ମାତ୍ରକେ ଓଙ୍କାର ନାଦର ଗୁଞ୍ଜରଣ ସୃଷ୍ଟି ହୋଇଥାଏ। ସଦଗୁରୁ ଏଭଳି କୃପା ଭରସା କରନ୍ତି, ଯାହା କେବଳ କେତେକ ସଦଶିଷ୍ୟଙ୍କୁ ପ୍ରାପ୍ତି ହୋଇଥାଏ। ଆଉ କିଛି ପ୍ରାପ୍ତ ହୋଇ ମଧ୍ୟ ସେ ତାଙ୍କୁ ବୁଝିପାରନ୍ତି ନାହିଁ। ସଦଗୁରୁ ଏଭଳି ସଚିତାନନ୍ଦ ଆନନ୍ଦ ଅଟନ୍ତି, ଯିଏ ଆମକୁ ଆମର ବାସ୍ତବ ସ୍ୱରୂପକୁ ଚିହ୍ନାଇ ଦିଅନ୍ତି, ଆମର ଜୀବନର ଉଦ୍ଦେଶ୍ୟକୁ ବୁଝାଇ ଦିଅନ୍ତି, ଆମର ବଞ୍ଚିବା ବଢ଼ିବା ଦିଗରେ ଅଗ୍ରସର କରାଇ ଦିଅନ୍ତି। ସଦଗୁରୁ ଏଭଳି ବଂଶୀ ଅଟନ୍ତି, ଯାହା ବାଜୁ ବାଜୁ ଆମ ଶରୀରରେ ଗୋଟେ ଅଲୌକିକ କମ୍ପନ ସୃଷ୍ଟି ହୋଇଥାଏ। ସଦଗୁରୁ ଏଭଳି ଧନର ଗନ୍ତାଘର ଅଟନ୍ତି, ଯାହା ଅସରନ୍ତି ଭଣ୍ଡାର ଅଟେ, ଯାହାଙ୍କୁ କିଛି ନ ମାଗିଲେ ବି ସବୁ ପୂରଣ କରିଦିଅନ୍ତି। ସଦଗୁରୁ ଏଭଳି ଏକ ଅମୃତ ଅଟନ୍ତି, ଯାହାଙ୍କୁ ପାନ କରି କେହି କେବେ ଜୀବନରେ ଥରେ ବି ତୃଷାର୍ତ ହୁଏ ନାହିଁ। ସଦଗୁରୁ ଏଭଳି ସମାଧି ଅଟନ୍ତି, ଯିଏ ଚିରକାଳ ପର୍ଯ୍ୟନ୍ତ ଆମ ପାଖରେ ଆମ ସାଥିରେ ରହି ଆସନ୍ତି। ସଦଗୁରୁ ଏଭଳି ପ୍ରସାଦ ଅଟନ୍ତି, ଯାହାଙ୍କ ଭାଗ୍ୟରେ ଥାଏ ନା, ତାଙ୍କୁ କେବେ କିଛି ମାଗିବାକୁ ପଡ଼େନି କି ଯାଚନା କରିବାକୁ ପଡ଼େନି। ଶୁଖିଲା ନଈରେ ତାଙ୍କ ଅଭୟ ନୌକାରେ ବସାଇ ସେ ଆମକୁ କୂଳରେ ଲଗାଇ ଦିଅନ୍ତି, ଯେଉଁଠି ତାଙ୍କର ସ୍ପର୍ଶରେ ଜୀବନର ବିରାଗ ଚାଲିଯାଇ ସରାଗ ଭରି ଉଠିଛି। ସେଇଠି କବିବର କହନ୍ତି, ତାକୁ କି କରିବି ପର, ସେ ତ ଅତି ଆପଣାର, ତାଙ୍କ ବିନୁ ଏ ସଂସାର ସକଳ ଅସାର। ଧନ ଜନ ସବୁ ତାଙ୍କ କରୁଣାର ବିନ୍ଦୁ, ଏପାରିର ବନ୍ଧୁ ମୋର ସେପାରିର ବନ୍ଧୁ। ଏମିତି ଥରେ ଶ୍ରୀ ଶ୍ରୀ ଠାକୁର ଏହି କଥା ଶୁଣି କହିଲେ, କଥା ହେଲା ପ୍ରତ୍ୟେକଟା ମଣିଷ ହିଁ ମୂଳତଃ ସଚିଦାନନ୍ଦ ଘନ ବିଗ୍ରହ। ପ୍ରତ୍ୟେକଟା ସତ୍ତାର ହିଁ ଗୋଟେ ଆଧ୍ୟାତ୍ମିକ ଦିଗ ଅଛି। ସେଇଟା ପ୍ରକାଶ କରିଲେ ମୌଳିକ ଏକ ହିଁ ଜିନିଷ ପାଇବେ, କିନ୍ତୁ ତାର ଆଧ୍ୟାତ୍ମିକ ଦିଗଟା, ତାର ଆଦିଭୌତିକ ଦିଗଟା ବାଦ ଦେଇ ନୁହେଁ। ବାଦ ଦେଲେ ଆଧ୍ୟାତ୍ମିକତା ବି ପାଇବନି। ଦୟାକୁ ପାଇବାକୁ ହେଲେ ଦୟାବାନକୁ ଧରିବାକୁ ହେବ। ପ୍ରତ୍ୟେକଟା ମଣିଷ ତାର ଅଜ୍ଞାନତାର ଆଚରଣରେ ଆବୃତ ବୋଲି ସେ ନିଜକୁ ତା ନିଜେ କ'ଣ ବୋଲି ଚିହ୍ନିପାରେ ନା।
ଚଳେ ବି ନାହିଁ ସେଇ ଚଳନରେ। ସେଇ ଜୀବନର ପ୍ରତିଟି କୋଣ ଅନୁକୋଣରେ ସେଇ ଚଳନ ଦିବ୍ୟ ସ୍ୱଭାବ ଫେରି ପାଇବାକୁ ଗଲେ ଦରକାର ଗୋଟେ ଜୀବନ୍ତ ଚେତନ ବିଗ୍ରହ। ଆଉ ସେଇ ଚେତନ ବିଗ୍ରହ ଜୀବନ୍ତ ଦେହ ନେଇ ବାରମ୍ବାର ଆସନ୍ତି ମଣିଷ ରୂପ ଦେଇ ଆମମାନଙ୍କ ମଧ୍ୟରେ। ମଣିଷ ଯଦି ତାଙ୍କୁ ଗ୍ରହଣ କରେ ଆଉ ଅନୁସରଣ କରେ, ତାହେଲେ ତ ରକ୍ଷା। ଆଉ ଯଦି ନ କରେ, ଉପାସନା ବି ନ କରେ, ତାହେଲେ ତାର ଅଜ୍ଞତା ଅନ୍ଧକାର ଘୁଞ୍ଚେ ନା। ସେ ତାର ନିଜର ଆତ୍ମପରିଚୟକୁ ଖୋଜି ପାଏ ନା। ମଣିଷ ଯେତେବେଳେ ନିଜର ଖିଆଲି ଚାହିଦାକୁ ଉପେକ୍ଷା କରି ତାଙ୍କ ଇଚ୍ଛା ପୂରଣରେ ଉଦଗ୍ର ହୋଇଉଠେ, ସେତେବେଳେ ସେ ଧୀରେ ଧୀରେ ତାର ବାସ୍ତବିକ ସ୍ୱରୂପକୁ ଫେରିଆସେ। ସେତେବେଳେ ସେ ଚିହ୍ନିପାରେ ଜୀବନରେ ସୁଖ କ'ଣ, ଜୀବନରେ ଶାନ୍ତି କେଉଁଠି, ଜୀବନରେ ପୂରଣ ଅପୂରଣ, ଇଚ୍ଛା ଅନିଚ୍ଛା ମଧ୍ୟରେ କେହି ତ ଜଣେ ଆସିବେ, ସେଇ ଯିଏ ଆମକୁ ଆମର ହାତ ଧରି ଉଦ୍ଧାର କରିନେବେ ଏଇ ଭବସିନ୍ଧୁ ମିଛ ମାୟା ପ୍ରଭୃତିବଶ ସଂସାରର ଜାଲରୁ। ନରରୂପୀ ନାରାୟଣ ମଣିଷର ତ୍ରାଣକର୍ତ୍ତା କିଏ ତ ଜଣେ ଆସିବେ। ଆଉ ଭଗବାନ ଯଦି ମଣିଷ ହୋଇ ନ ଆସନ୍ତି, ତାହେଲେ ମଣିଷର କୌଣସି ପଥ ରହେ ନା ତାଙ୍କୁ ପାଇବାର, ତାଙ୍କୁ ଦେଖିବାର, ତାଙ୍କୁ ସ୍ପର୍ଶ କରିବାର, ତାଙ୍କର ଅନୁଭବ ଟିକେ ଅନୁଭୂତିରେ ଆଣିବାର। ଅର୍ଥାତ୍ ଜନ୍ମ ମୃତ୍ୟୁରୁ ଏଇ ଯେଉଁ ଚକ୍ରବ୍ୟୁହରୁ ମନୁଷ୍ୟ ଜନ୍ମରୁ ବାହାରିବାର କୌଣସି ପଥ ଦିଶେ ନା। ତେଣୁ କବିବର କୁହନ୍ତି, ବିଶ୍ୱାସ ଉପରେ ନିର୍ଭର ଜଗତ, ବିଶ୍ୱାସ ହିଁ ମୂଳ ମନ୍ତ୍ର। ବିଶ୍ୱାସ ବଳରେ ଜଗତ ଜିତଇ, ବିଶ୍ୱାସ କରେ ସ୍ୱତନ୍ତ୍ର। ତେଣୁ କୁହେ ମନ ଶ୍ରୀଗୁରୁ ଚରଣେ ବାନ୍ଧି ଦିଅ ତନୁ ମନ, ସେ ତ କଳ୍ପତରୁ ନିତ୍ୟ ସନାତନ ନରରୂପୀ ଭଗବାନ। ଏହି ଯେ ମନୁଷ୍ୟ ଜୀବନର ବାସ୍ତବିକ ସତ, ପ୍ରତ୍ୟେକଟି ଜୀବନରେ ସଦଗୁରୁଙ୍କର ନିହାତି ପ୍ରୟୋଜନ। ମାନବ ଜୀବନର ଏଇ ଯେ ବାସ୍ତବ ସତ୍ୟ ଟିକକ କେତେଜଣ ଯେ ଚିହ୍ନି ପାରୁଛନ୍ତି, କେତେଜଣ ଯେ ଅନୁଭବ କରିପାରୁଛନ୍ତି ଇଏ ଆମେ କେଉଁଠି ଅଛେ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଜୀବନ କାଳ ମଧ୍ୟରେ ସଦଗୁରୁଙ୍କର ପ୍ରୟୋଜନ କ'ଣ ପାଇଁ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦେବେ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ଶୁଣିବାର, ଦେଖିବାର ଆଉ ଶିକ୍ଷା ଅର୍ଜନ କରିବାର ସୁଯୋଗ ସର୍ବପ୍ରଥମେ ଉପଭୋଗ କରିପାରିବେ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।